ଉଡ୍ ପଲିସ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଚେକ୍ କରୁ କାଠର ସର୍ଫେସ୍ କ'ଣ ଅଛି, ସର୍ଫେସ୍ର କଣ୍ଡିସନ୍ କ'ଣ ଅଛି, କେତେ ଚିକଣ ଅଛି କ'ଣ। ଯଦି ଚିକଣ ନଥିବ, ତାପରେ sanding paper, sanding machine, sanding ମାରିକି ତାକୁ ଚିକଣ କରାଯାଏ। ତାପରେ ହାତରେ ସ୍ୟାଣ୍ଡ ପେପର୍, ଯେଉଁଟାକି ବାଲି ପେପର୍ କୁହାଯାଏ, ତାକୁ ଆମେ ମାରୁ। 60 ନମ୍ବରର ପ୍ରାୟତଃ ମରାଯାଏ। 60 ନମ୍ବରର ସ୍ୟାଣ୍ଡ ପେପର୍ ମାରିକି ସର୍ଫେସ୍ ଗୁଡ଼ାକୁ ଚିକଣ କରିସାରିବା ପରେ ତା ଉପରେ ଧୀରେ ଧୀରେ 80 ନମ୍ବର ମରାଯାଏ। 80 ନମ୍ବର ପରେ 100 ନମ୍ବର ମରାଯାଏ। ତ ସର୍ଫେସ୍ ଟିକେ ଚିକଣ ହେଇସାରିଲା ପରେ ଯେତେ ଭଲ ଆପଣ ଘଷିବେ, ସେତେ ଭଲ ଭାବରେ ସେଇଟା ଚିକଣ ହେବ ଆଉ ସର୍ଫେସ୍ରେ ସେତିକି ଭଲ ଭାବରେ ପଲିସ୍ର ଲେୟର୍ଟା ବସିବ। ତ ସର୍ଫେସ୍ ଚିକଣ ହେଇସାରିଲା ପରେ ଆମେ ସିଲର କୋଟିଂ ଦେଇଥାଉ କାଠ ଉପରେ। ସିଲର ଗୋଟେ ପ୍ରକାର କେମିକାଲ। ସିଲରରେ ଥିନର୍, NC ଥିନର୍ ଆଡ଼୍ କରିକି ତା କୋଟିଂଟା ଦିଆଯାଇଥାଏ। ତାପରେ ଯାହା ବି କଣା ଫଟା କିମ୍ବା ଛୋଟ ଛୋଟ କିଛିଟା ଡେଣ୍ଟ ରହିଛି, ତା ଦେହରେ ଗାତ ରହିଛି, ଏସବୁକୁ ପୁଟିରେ ଫିଲ୍ଅପ୍ କରାଯାଏ। ପୁଟି ଫିଲ୍ଅପ୍ ପରେ ପୁଣି ଆଉ ଗୋଟେ ସିଲର ଚଢ଼ାଯାଏ। ତାପରେ ପଲିସ୍ ଲଗାଯାଏ। ପଲିସ୍ କାହାକୁ କହନ୍ତି? ଲାଖ ସ୍ପିରିଟ୍ରେ, ଲାଖ ସ୍ପିରିଟ୍ କମ୍ବିନେସନ୍ ହେଇକି ଗୋଟେ ପଲିସ୍ ଆସିଥାଏ। ସେଟା ରେଡ଼ିମେଡ଼୍ ବି ଅଛି, ଆପଣ ମାନୁଆଲି କରି ବି ପାରିବେ। ସେଇ ପଲିସ୍ କପଡ଼ା ସାହାଯ୍ୟରେ, ହ୍ୱାଇଟ୍ କ୍ଲଥ୍ ସାହାଯ୍ୟରେ ମରାଯାଏ। ଆଉ ଏଇଟା ଟିକେ ଆପଣଙ୍କୁ ବହୁତ ସେଫ୍ଟି ଇକ୍ୱିପମେଣ୍ଟ, ଆପଣଙ୍କୁ ବହୁତ ସେଫ୍ଟିର ସିକ୍ୟୁରେନ୍ସ କରି କରିବାକୁ ହୁଏ କାମ ଗୁଡ଼ା ସବୁ, କାହିଁକିନା ଏ କେମିକାଲ ଟିକେ ହାର୍ମଫୁଲ୍ ଥାଏ, ପଏଜନସ୍ ଥାଏ। ଆଉ ଏସବୁ ନ୍ୟାଚୁରାଲ୍ ଲାଖ ଗୋଟେ ଗଛରୁ ହିଁ ବାହାରିଥାଏ, କିନ୍ତୁ ଇନଟେକ୍ କରିବା ପାଇଁ ବହୁତ ପଏଜନସ୍ ଥାଏ। ତ ସେଥିପାଇଁ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସାଇନିଂ ବହୁତ ବଢ଼ିଆ ଆସେ ଆର, ବହୁତ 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 ବଢ଼ିଆ। ଆର ବହୁତ ଡିଫରେଣ୍ଟ ଟାଇପ୍ର ପଲିସ୍ ଅଛି। ଗୋଟେ ଅଛି କୁସୁମୀ ଲାଖ, ଆଉ ଗୋଟେ ଅଛି ନାଲି ଲାଖ। ଦୁଇଟା ଟାଇପ୍ର ଲାଖ, ବିଭିନ୍ନ ପ୍ରକାର କାଠର ଡେନ୍ସିଟି, ଗ୍ରେନ୍ ଦେଖିକି ଏସବୁ ଲଗାଯାଏ। ତ ବହୁତ ଥର କୋଟିଂ ସରିଲା ପରେ ଫାଇନାଲ୍ କୋଟିଂ ଯେଉଁଟା ହୁଏ, ସେଟା ପିୟୁ, ମେଲାମାଇନ୍, ଆହୁରି ବହୁତ ଏମିତି ସାରା ପ୍ରଡ଼କ୍ଟ ଅଛି ଯେଉଁଟାକି ଫିନିସିଂରେ ଦିଆଯାଏ। ବୋଥ୍ ବ୍ରଶ୍ ଆଉ ସ୍ପ୍ରେରେ ମରାଯାଏ। ଏଇଟା ବ୍ରସ୍ରେ ମରାଯାଉଛି। ଆର ଆପ୍ଲିକେସନ୍, ଏଟାକୁ ମାରିବା ବି ବହୁତ ଟେକ୍ନିକାଲ୍ କାମ, ସମସ୍ତେ କରିପାରିବେନି। ଏଇଟା ଟିକେ ଇଣ୍ଟ୍ରିକେଟ୍ କାମ। ସେଟା କରିସାରିଲା ପରେ 12 ଘଣ୍ଟା ଶୁଖିବାକୁ ଛଡ଼ାଯାଏ। 12 ଘଣ୍ଟା ପରେ ଆଉ ଥରେ 120 ନମ୍ବର ପେପରରେ ସର୍ଫେସ୍ଟାକୁ ଫିନିଶ୍ କରିକି ଘଷିକି ଆଉ ଥରେ ଡବଲ୍ କୋଟ୍ ମରାଯାଏ, ଯେଉଁଟାକି ଫାଇନାଲ୍ କୋଟିଂଟା। ଫାଇନାଲ୍ କୋଟ୍ ପରେ ଦେଖନ୍ତୁ ଶାଗୁଆନ କବାଟର ସାଇନିଂ କେମିତି ଆସୁଛି। ସାଇନିଂ, ପ୍ରୋଟେକ୍ସନ୍ ପ୍ଲସ୍ ଲାମିନେସନ୍। ଲାଖର ଗୋଟେ ବେନିଫିଟ୍ କ'ଣ? କବାଟ, ଝରକା, ଯେକୌଣସି ଫର୍ଣ୍ଣିଚର୍ ଆଇଟମ୍ ଆପଣଙ୍କର ରହିଲା କାଠର, କୌଣସି ଭାବରେ ବି ପୋକ ଲାଗିବେନି କି ଅନ୍ୟ କୌଣସି ଭାବରେ ଅନ୍ୟ କୌଣସି ବଗ୍ସ ତାକୁ ଡ୍ୟାମେଜ୍ କରିପାରିବେନି ଆଉ ବହୁତ ନ୍ୟାଚୁରାଲ୍ ସୁନ୍ଦରତା ଆସିବ।